ହାଏ ଏଭ୍ରିୱାନ୍, ଆଜି ଆମେ ଜାଣିବା ବିନା ମାପରେ ସାୟାର କଟିଂ ଓ ଷ୍ଟିଚିଂ। ଦେଖନ୍ତୁ, ପ୍ରଥମେ ମୁଁ 2 ମିଟର କପଡ଼ା ନେଇଛି। ସେ 2 ମିଟର କପଡ଼ାକୁ ଏମିତି ଲମ୍ବା ଭାବରେ ପକାଇଲି। ତାପରେ 5 ଇଞ୍ଚ ଲେଖାଏଁ ଯେଉଁ ଆମର ଯେଉଁ ଅଣ୍ଟା ପଟି ହେବ, 5 ଇଞ୍ଚ ଲେଖାଏରେ ଚିହ୍ନ ଦେଇକିନା ତାକୁ ଲାଇନ୍ ଟାଣି କାଟିଦେବା। 5 ଇଞ୍ଚ କାହିଁ ନେବା? ଆମର 2 ଇଞ୍ଚ ଯେଉଁ ଅଣ୍ଟାର ସାୟାର ଅଣ୍ଟା ପଟି ରହେ 2 ଇଞ୍ଚ, ଆଉ 1 ଇଞ୍ଚ ଯେଉଁ ଏପଟ ସିଲେଇ ସେପଟ ସିଲେଇରେ ଯିବ। ତାପରେ ତାକୁ ଆମେ କାଟିଦେବା। ଆମର ଅଣ୍ଟା ପଟି ପାଇଁ କପଡ଼ା କାଟିଦେଲେ। ତାପରେ ଏମିତି ଏମିତି ଲମ୍ବାରେ ଥିଲା, ତାକୁ ଆମେ ଏମିତି ଓସାରରେ ମଝିରୁ ଫୋଲ୍ଡ କରିବା। ଉପର ପଟ ତଳ ପଟ କେଉଁଟା ଇଏ କରିବା, ମୁଁ କ୍ରସ୍ ଚିହ୍ନ ମାରିଦେଇଛି। ତାପରେ ଏମିତି ଆମେ ଓସାର ପଟରେ ତାକୁ ଫୋଲ୍ଡ କରିବା, 4 ଫୋଲ୍ଡ କରିବା। ଫୋଲ୍ଡିଂ ସାଇଡ଼୍ଟା ଆମ ନିଜ ପାଖକୁ ରଖିବା, ଆଉ ଯେଉଁ ଖୋଲା ସାଇଡ଼୍ଟା ଆର ପଟକୁ ରଖିବା। ଫୋଲ୍ଡିଂ ସାଇଡ଼୍ଟା ଆମ ପଟେ ରହିଲେ ଆର ପଟକୁ ଖୋଲା ସାଇଡ଼୍ ଯେଉଁଟା 4ଟା ପିସ୍ ଖୋଲା ରହିବ। ତେବେ କପଡ଼ାଟିକୁ ଆମେ ସମାନରେ ଭାଙ୍ଗ କରିଦେବା। ଆମର 4ଟା ପିସ୍ ସେପଟରେ ଅଛି, ଆଉ ଫୋଲ୍ଡିଂ ସାଇଡ଼୍ଟା ମୋ ନିଜ ପଟକୁ ଅଛି। ତାପରେ 6 ଇଞ୍ଚରେ ଆମେ ଏଇ ଫୋଲ୍ଡିଂ ସାଇଡ଼୍ ଗୋଟେ ପଟ 6 ଇଞ୍ଚରେ ଚିହ୍ନ ଦେବା, ପୁଣି ତା'ର ଅପୋଜିଟ୍ ସାଇଡ଼୍ରେ ସେଇ 6 ଇଞ୍ଚରେ ଆଉ ଗୋଟେ ଚିହ୍ନ ଦେବା। ଆଉ ସେଇ ଚିହ୍ନକୁ ଏମିତି ଫିତା ପକାଇକି ଗାର ଟାଣିଦେବା। ତାପରେ ତାକୁ ଆମେ କାଟିଦେବା। ଆମର ସେଇ ଯେଉଁ 2ଟା ବଡ଼ ପିସ୍ ବାହାରିବ ଆଉ 4ଟା ଛୋଟ ପିସ୍ ବାହାରିବ। ଏଟା ହେଉଛି 6 କଲି ଛାୟା, 6 କଟ୍ ଛାୟା ଯେଉଁଟା। ମଝିରେ ଆମର ଯେଉଁ ଆଗପଟ ପଛପଟରେ ଯେଉଁ ବଡ଼ କଲି ଦୁଇଟାଙ୍କ ରହିବ, ଆଉ ଯେଉଁ ଛୋଟ କଲି ଦୁଇଟାଙ୍କ ସେ ମଝି କଲିରେ ଯେଉଁ ବଡ଼ କଲିରେ ଜଏଣ୍ଟ ହେବ। ତାକୁ କିପରି ଜଏଣ୍ଟ କରିବା? ତାପରେ ଆମର ଯେଉଁ ଫୋଲ୍ଡ ହେଇଛି ଯେଉଁ 2 କଲି ଦୁଇଟାଙ୍କ, ସେ ମଝିଟାକୁ ଆମେ ତାକୁ କାଟିକି ବାହାର କରିଦେବା। ଇଏ 2 ପିସ୍ ହେଲା, 2ଟା ଯେଉଁ ବଡ଼ ପିସ୍ ଆଉ 4 ପିସ୍ ହେଲା ଯେଉଁ ସେ ବଡ଼ ପିସ୍ରେ ଲାଗିବ। ଦେଖନ୍ତୁ ମୁଁ କେମିତି କପଡ଼ାକୁ ତାପରେ ପକାଇକି ଆମେ ଏମିତି କରିକିନା ସମାନ ଭାବରେ ରଖିକି ଯେଉଁ ତଳ ପଟୁ ଦେଖିବା ସାନ ବଡ଼ ହେଉଛି, ତାକୁ ସେଇ ସାନ ଯେଉଁଟା ବଡ଼ ହେଉଥିବ ତାକୁ ଆମେ ସାଇଜ୍ କରିକି କାଟିଦେବା। ଆର କପଡ଼ାଟିକୁ ସେମିତି ଦେଖନ୍ତୁ କେମିତି ମୁଁ ଭଜି ଭାଙ୍ଗି ଦେଉଛି। ଭାଙ୍ଗିକି ଯେଉଁ ତଳରେ ଯେଉଁ କପଡ଼ା ଟିକେ ବଳିବ ତାକୁ ଆମେ ସାଇଜ୍ କରିକି କାଟିଦେବା ଏମିତି। ତାପରେ ଆମେ କପଡ଼ାକୁ କେମିତି ସାଇଜ୍ କରି ପକାଇବା। ଯେଉଁ 2 କଲି ଦୁଇଟା ବାହାରିଛି, ଆଗେ ମୁଁ ଗୋଟେ କଲି କେମିତି ପକାଇକି ତାକୁ ସାଇଜ୍ କରୁଛି। ଏମିତି ମଝିଟା ପକାଇଦେବା ବଡ଼ କଲିଟାକୁ, ତା କରରେ ଆମେ ଯେଉଁ ଛୋଟ ପଟର ଯେଉଁ କ୍ରସ୍ ପଟିରେ ଯେଉଁ ହେଉଛି ବଡ଼ କଲିଟା ସିଧା ପଟିଟା, ଆଉ ଯେଉଁ ଛୋଟ ପାର୍ଟର ସିଧା ପଟଟା ଲାଗିବ। ତାପରେ ତାକୁ ଏମିତି ସିଲେଇ କରିବା। ସେମିତି ଆରଟାକୁ ସେମିତି ଏମିତି ରଖିକି ସିଲେଇ କରିବା। ତାପରେ ଆମେ ଯେଉଁ ବେଲ୍ଟ ବା କମର ପଟିରେ ଯେଉଁ ପଟି ଲାଗିବ ସେଟାକୁ କେମିତି କରିବା। ଏଇଟା କପଡ଼ା ଥିଲା ଆମର 17 ଇଞ୍ଚ ଏଠି ଅଛି, ଆମର ଫ୍ରି ସାଇଜ୍ର ଯେମିତି ହେବ 17 ଇଞ୍ଚ ଆମର ହେବନି, 17 ତାକୁ 2 ଭାଗ କରିଦେଲା 34 ହେବ। 17କୁ ମିଶାଇ ଦେଲେ ଆମର ଆଉ ଗୋଟେ ଫ୍ରି ସାଇଜ୍ କଲେ ମାନେ 40 42 ଯାହା ହେବ। ମୁଁ 40 ଏଠି ରଖୁଛି, ଆହୁରି କପଡ଼ା ଦରକାର ପଡ଼ିବ। ମୁଁ ଆଉ 4 ଇଞ୍ଚ ଏକ୍ସଟ୍ରା ନେଇଛି କପଡ଼ା। ତାପରେ ତାକୁ ଆମେ ଏମିତି ସିଲେଇ କରିବା। ଯେଉଁ କଲିକି ଯେଉଁ ସବୁ ଜଏଣ୍ଟ କରିଥିଲେ ତାକୁ ଏମିତି ରଖିକି ତାକୁ ସିଲେଇ କରିବା ହାଫ୍ ଇଞ୍ଚ ଲେଖାଏଁ ମାର୍ଜିନ୍ ନେଇକିନା।
ସେମିତି ଆର ପଟକୁ ସେମିତି ଜଏଣ୍ଟ କରିବା। ଏହିପରି ଭାବରେ ସବୁ ପାର୍ଟ ଗୁଡ଼ିକୁ ଏବେ ଆମେ ଜଏଣ୍ଟ କରିବା। ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ତାପରେ ଆମର ଯେଉଁ ସବୁ ଜଏଣ୍ଟ କରିସାରିଲା ପରେ ଏପଟକୁ ଯେଉଁ ଆଗପଟ ପଛପଟ ସବୁ ଜଏଣ୍ଟ କରିଦେଇକି ଆମେ ଯେଉଁ ଡୋରି ପାଖରେ ଯେଉଁ 4 ଇଞ୍ଚ ଆମର ଛାଡ଼ିଦେବା। ଛାଡ଼ି ଦେଇକି ତାକୁ ତାପରେ ଏମିତି ସିଲେଇ କରିଦେବା। ସେଇଟା ଯେଉଁ ଆମର ହାଫ୍ ଇଞ୍ଚ ଲେଖାଏଁ ଭିତର ପଟକୁ ମୋଡ଼ିକି ସିଲେଇ କରିବା, ଯେଉଁ ଡୋରି ବାନ୍ଧିବା ଯେଉଁ ସାଇଡ଼୍ରେ କଟିଂ ଟିକେ ରହିବ। ତାପରେ ଆମେ ବେଲ୍ଟ ଲଗାଇବା। ବେଲ୍ଟର ସବୁ ଜଏଣ୍ଟ କରିଦେଇଛି ମୁଁ ତାର ଲମ୍ବ ନେଇକିନା। ତାପରେ ଏପଟର ହାଫ୍ ଇଞ୍ଚ ଫୋଲ୍ଡ କରିଦେବା, ସେପଟର ହାଫ୍ ଇଞ୍ଚ ଏମିତି ଫୋଲ୍ଡ କରିଦେବା। କରିକି ତାପରେ ଆମେ ଯେଉଁ ସାୟାରେ କମର ପଟି ଜଏଣ୍ଟ କରିବା। ଦେଖନ୍ତୁ କିପରି ଜଏଣ୍ଟ କରିବା ଆଗେ। ତାପରେ ମୁଁ ଯେଉଁ ଛାଡ଼ି ଦେଇଥିଲି ଯେଉଁ 4 ଇଞ୍ଚଟାକୁ, ସେଇଟାକୁ ଆଗେ ଦେଖନ୍ତୁ ମୁଁ କେମିତି ହାଫ୍ ଇଞ୍ଚ ଲେଖାଏଁ ଭିତରକୁ ମୋଡ଼ିକି ତାକୁ ତେର୍ଛା ଭାବରେ ତାକୁ ସିଲେଇ କରୁଛି। କିଛି ବିନା ମାପରେ ବି ସାୟା ଘରେ ବସିକି ସାୟା କାଟିକି ସିଲେଇ କରିପାରିବେ। ତାପରେ କମର ପଟି ଲଗାଇବା, ମାନେ ସାୟାର ଓଲଟା ପଟ ଆଉ ଯେଉଁ କମର ପଟିର, ସରି, ସାୟାର ଉପର ପଟ ଆଉ କମର ପଟିଟା ଯେଉଁ କରିଥିଲେ ତା'ର ଓଲଟା ପଟକୁ ରଖିକି ହାଫ୍ ଇଞ୍ଚ ଲେଖାଏଁ ସିଲେଇ କରିବା। ସରିଗଲା, ସିଲେଇ ସରିଗଲା। ତାପରେ ସେଇ କପଡ଼ାଟିକୁ ପୁଣି ଆମେ ଯେଉଁ ସିଲେଇ ହେଇଛି ଭିତର ପଟକୁ ଏମିତି ଦେଖ, ହାଫ୍ ଇଞ୍ଚ ଲେଖାଏଁ ଯେଉଁ ସିଲେଇ ହେଇଛି ସେଇ ସିଲେଇ ଉପରେ ଉପରେ ପୁଣି ସିଲେଇ ପକାଇକିନା ନେବା। ଏପରି ଭାବରେ ପୁରା ସମ୍ପୂର୍ଣ୍ଣ ନେଇଯିବା। ତାପରେ ତଳ ପଟରୁ 1.5 ଇଞ୍ଚରେ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ତାପରେ ଆମେ ଲଗେଇଦେବା ଯେଉଁ ଡୋରି। ଆମର କେତେ କମ୍ ସମୟ ଭିତରେ ଗୋଟେ ସାୟା ବନିଯିବ। ଏଇଟା ହେଉଛି ବିନା ମାପରେ। ଏଇଭଳି ଭାବରେ ହାଫ୍ ଇଞ୍ଚ ଲେଖାଏଁ ସେଇ ଯେଉଁ ସିଲେଇ ପଡ଼ିଥିବ ତାରି ଉପରେ ଉପରେ ନେବା।